ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର ଜାଣିବେ, ଓଡ଼ିଶାରେ ଖୋଲିବ ମନ୍ଦିର। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖ ଅର୍ଥାତ୍ ବୁଧବାର ଠାରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ ଗୁଡ଼ିକ ଖୋଲାଯିବ। ସେପଟେ ଓଡ଼ିଶାରେ ଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଏହା ସବୁ 16 ତାରିଖ ଠାରୁ ଖୋଲାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସଂକ୍ରମଣ କମୁଛି, ଦିଲ୍ଲୀ ଖୋଲୁଛି। ଆଜିଠାରୁ ଦେଶର ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଅନଲକ୍। ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲିବ ଦୋକାନ ବଜାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଛି। ଗୋଟିଏ ପଟେ କରୋନା, ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ଲୋକମାନେ ମୋଦି ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 16 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 95 ଟଙ୍କା 11 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 7% ତଳକୁ ଖସିଲା କରୋନା ସଂକ୍ରମଣ। 6.33% ପଜିଟିଭ ରେଟ୍। ଦିନକରେ ଆଜି 4339 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରୁ 44 ଜଣଙ୍କ କରୋନା ଭାଇରସରେ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ଅନଲାଇନରେ ହେବ ପିଜି ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଦ୍ୱିତୀୟ ଏବଂ ଅନ୍ତିମ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡ଼ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଏହି ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମିଡ୍ ସେମିଷ୍ଟାର ପରୀକ୍ଷା ଜୁଲାଇ 15ରୁ 20 ତାରିଖ ମଧ୍ୟରେ ହେବ ଏବଂ ଅନ୍ତିମ ସେମିଷ୍ଟାର ଜୁନ୍ 20ରୁ ଆରମ୍ଭ ହୋଇ ମାସ ଶେଷ ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି, ଦେଶରେ ନିର୍ମାଣ ହେବ 50 ମଡୁଲାର ହସ୍ପିଟାଲ। ଆଗାମୀ 2ରୁ 3 ମାସ ମଧ୍ୟରେ ସାରା ଦେଶରେ ଏହି ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ କରାଯିବ। ଏନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଅବଶିଷ୍ଟ ଅଞ୍ଚଳକୁ ଛୁଇଁବା ସହ ଆଜି ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇଯାଇଛି। ଫଳରେ ଆସନ୍ତା 2 ଦିନ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ଓଡ଼ିଶାରେ ପାଗ ମେଘୁଆ ରହିବ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ବରଗଡ଼, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ଏକ୍ମୋ ଚିକିତ୍ସା। କାରଣ କରୋନାରେ ଆକ୍ରାନ୍ତ ହେବା ପରେ ଫୁସଫୁସ ସଂକ୍ରମିତ ହେବା କାରଣରୁ ଏକ୍ମୋ ଚିକିତ୍ସା ଶେଷ ଭରସା ପାଲଟିଥିଲା, ଯାହାକୁ ନେଇ ରାଜ୍ୟରେ ସୁବିଧା ନଥିବା ବେଳେ ଏକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ରୋଗୀମାନଙ୍କୁ ଏୟାରଲିଫ୍ଟ କରାଯାଉଥିଲା। ଓଡ଼ିଶାରେ ବର୍ତ୍ତମାନ ଏକ୍ମୋ ଚିକିତ୍ସା ସଫଳ ଭାବେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 70,421 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 3921 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ଆଉ ଚାଲିବନି ଚୀନର ଏକଛାଟିଆ କାରବାର, ବେଜିଂକୁ ରୋକିବାକୁ ଏକାଠି ହେଲେ ଜି7 ଦେଶ। କରୋନା, ତାଇୱାନ, ହଂକଂ ପ୍ରସଙ୍ଗରେ ଜି7 ବୈଠକରେ ହୋଇଛି ମାରାଥନ ଆଲୋଚନା, ଯାହାକୁ ନେଇ ବାଉଳି ହୋଇଛି ଡ୍ରାଗନ। ଆମେରିକା ଚାଇନାର ଡ୍ରିମ୍ ପ୍ରୋଜେକ୍ଟ ପ୍ରକଳ୍ପ ଉପରେ ମଧ୍ୟ ରୋକ ଲଗାଇବାକୁ ତିଆରି କରିଛି ସିକ୍ରେଟ ପ୍ଲାନ୍। ଏଥିସହିତ ଗରିବ ଦେଶଗୁଡ଼ିକୁ ଋଣ ଦେଇ ଚାଇନା ଯେଉଁଭଳି ସାହୁକାର ଭଳିଆ ବ୍ୟବହାର କରୁଛି, ତା ବିରୋଧରେ ରଣନୀତି ତିଆରି ହୋଇଛି ଏହି ଜି7 ବୈଠକରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ସଂକ୍ରମଣ ହାର, ତଥାପି ସଚେତନ ରହିବାକୁ ହେବ। ଘରେ ରହିଲେ ବି ମାସ୍କ ପିନ୍ଧନ୍ତୁ, କାରଣ ରାଜ୍ୟରେ କରୋନା ସଂକ୍ରମଣ ହାର 5%ରୁ କମ ରହିବା ଦରକାର, ଯାହାଦ୍ୱାରା ଆସନ୍ତା 17 ତାରିଖରୁ ସାରା ରାଜ୍ୟରୁ ଲକଡାଉନ ଉଠାଇ ପାରନ୍ତି ଓଡ଼ିଶା ସରକାର। ଯେଉଁ ଜିଲ୍ଲାରେ 5%ରୁ କମ ସଂକ୍ରମଣ ହାର ଅଛି, ସେହି ଜିଲ୍ଲାଗୁଡ଼ିକ ରଜ ପରେ ଲକଡାଉନରୁ ମୁକ୍ତ ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କରୋନାରେ ଅନାଥ ହୋଇଥିବା ପିଲାଙ୍କ ଶିକ୍ଷା ଖର୍ଚ୍ଚ ଦେବେ ଓଡ଼ିଶା ସରକାର। ଅନାଥ ଶିଶୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ ହେବେ। ସେମାନଙ୍କ ମେଡିକାଲ ବା ଇଞ୍ଜିନିୟରିଂ ଶିକ୍ଷା ଖର୍ଚ୍ଚ ବି ସରକାର ବହନ କରିବେ। ଏମିତିକି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ଶିକ୍ଷାନୁଷ୍ଠାନ ଖର୍ଚ୍ଚ ସରକାର ଦେବେ। ଏବେ ଅନାଥ ଶିଶୁଙ୍କୁ 2000 ଭତ୍ତା ମିଳୁଛି। କରୋନାରେ ଅନାଥଙ୍କୁ ବି ଏହି ଯୋଜନାରେ ସାମିଲ କରାଯାଇଛି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଲତ ଦେଓ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ିବନି ତ ପୁଣି ଥରେ କରୋନା, ବଜାରରେ ଅସମ୍ଭାଳ ଭିଡ଼। 2 ଦିନ ସଟ୍ଡାଉନ୍ ବନ୍ଦ ପରେ ମାର୍କେଟ ଖୋଲିଥିବାରୁ ଆଜି ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପରିବା ଦୋକାନୀଠାରୁ ଆରମ୍ଭ କରି ସବୁଠି ଭିଡ଼ ଲଗାଇଛନ୍ତି ଲୋକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀର ବିଭିନ୍ନ ସହରରେ ଏଭଳି ଭିଡ଼ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୂପାରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ଶ୍ରୀମନ୍ଦିରର ବେହରଣ ଦ୍ୱାର, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର ସହ ପ୍ରଥମ ଦଫାରେ ଶ୍ରୀମନ୍ଦିର ଭିତର ଆଠଟି ଦ୍ୱାର ରୂପା ଛାଉଣି ହେବ। ଏହି ପରିକଳ୍ପନା ଅକ୍ଟୋବର ମାସର ସବ୍ କମିଟି ବୈଠକରେ ଅଟକି ରହିଥିଲା। ରୂପା କବାଟ ନିର୍ମାଣ ପ୍ରକ୍ରିୟା ରବିବାରଠାରୁ ଆରମ୍ଭ ହୋଇଛି। ରୂପା ଦ୍ୱାରଗୁଡ଼ିକ କାଠ ଫ୍ରେମ୍ ନିର୍ମାଣ ପାଇଁ କାରିଗର ପହଞ୍ଚିବା ପରେ ରବିବାର ନୀଳାଦ୍ରି ଭକ୍ତ ନିବାସରେ ନିର୍ମାଣ ଅନୁକୂଳ ପର୍ବ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ଏଭଳି ଅଭିନେତା ଯେ କୌଣସି ଅଡିସନରେ ହୋଇନାହାନ୍ତି ଫେଲ୍। ଖୁବ୍ କମ ଦିନରେ ସାଉଁଟିଛନ୍ତି ସଫଳତା, ଆଜି ବି ଝୁରୁଛନ୍ତି କୋଟି କୋଟି ଫ୍ୟାନ୍ ବୋଲି ସୂଚନା ମିଳିଛି। ଖବର, ଭାରତରେ ହୋଲସେଲ ମୁଦ୍ରାସ୍ଫୀତି ମେ ମାସରେ 12.94% ସହିତ ରେକର୍ଡ ସୃଷ୍ଟି କରିଛି। ଦେଶବ୍ୟାପୀ ଲକଡାଉନ ଲାଗୁ ହେତୁ ମେ 2020ରେ ହୋଲସେଲ ମୁଦ୍ରାସ୍ଫୀତି -3.37% ପହଞ୍ଚିଥିଲା। ତେବେ ଚଳିତ ବର୍ଷ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ହୋଲସେଲ ମୂଲ୍ୟ ସୂଚକାଙ୍କ ଦ୍ୱାରା ମାପ କରାଯାଇଥିବା ହୋଲସେଲ ମୁଦ୍ରାସ୍ଫୀତି ହାର ଗତ 6 ମାସ ମଧ୍ୟରେ ବୃଦ୍ଧି ପାଇଛି। କାରଣ ସୋମବାର ଦିନ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମେ ମାସରେ ଖାଦ୍ୟ ମୂଲ୍ୟ 4.31% ବୃଦ୍ଧି ପାଇଛି, ଯାହାକୁ ନେଇ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପନିପରିବା ଦର ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନାବାଦାମ ଚାଷୀଙ୍କ ଚିନ୍ତା ବଢ଼ାଇଲା ମୌସୁମୀ ବର୍ଷା। 2 ସପ୍ତାହ ହେଲା ମଣ୍ଡିରେ ପଡ଼ିଛି ବାଦାମ। ଏଫ୍କୁ କଟକଣା ଦର୍ଶାଇ କିଣୁନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ। ସେପଟେ ଚିନ୍ତାରେ ଅଛନ୍ତି ଚାଷୀ ଭାଇ ବୋଲି ଜଣାପଡ଼ିଛି। ଖବର, କରୋନା ଯୋଗୁଁ ବୃଦ୍ଧି ପାଇଛି ନିଦ୍ରାହୀନତା। ରୋଗୀଙ୍କ ସଂଖ୍ୟା 20%ରୁ 60%କୁ ବୃଦ୍ଧି ପାଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବର୍ଷ ସାରା ବିଭିନ୍ନ ପ୍ରକାର ଟେନସନରେ ରହିବା କାରଣରୁ ଆମର ନିଦ ଖରାପ ହୋଇଯାଇଛି। ଏକ ସର୍ଭେରେ କୁହାଯାଇଛି ଯେ ପୂର୍ବରୁ 20% ଲୋକ ନିଦ୍ରାହୀନତା ରୋଗର ସମ୍ମୁଖୀନ ହେଉଥିଲେ। ହେଲେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ଏହା ବୃଦ୍ଧି ପାଇ 60%ରେ ପହଞ୍ଚି ଯାଇଛି। ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନେ ବିଛଣାରେ ଅଧିକ ସମୟ ଯାଏଁ ଗଡ଼ିଲେ ବି ସେମାନଙ୍କୁ ନିଦ ହେଉନଥିବାର ଜଣାପଡ଼ିଛି। ଖବର, ଗୋଆରେ ବଢ଼ିଲା କରୋନା କଟକଣା। କରୋନା କର୍ଫ୍ୟୁକୁ ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଗୋଆ ସରକାର ବୋଲି ସୂଚନା ଆସିଛି। ଖବର, ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ଗାଁ ଆମ୍ବ ତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। କାରଣ ମହାମାରୀ କରୋନା ପାଇଁ ଲୋକମାନଙ୍କୁ ସଚେତନ ଓ ସତର୍କ କରାଇଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିହାର ଲୋକ ଜନଶକ୍ତି ପାର୍ଟି ଏଲଜେପିରେ ବଡ଼ ଧରଣର ବିଦ୍ରୋହ। ଦଳର 5 ଜଣ ସାଂସଦ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।